ଯାଶ୍ରୀ ସ୍ୱୟଂ ସୁକୃତୀନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମାନଂ କୃତଧୋୟାଂ ହୃଦୟେଷୁ ବୁଦ୍ଧି ବିଶ୍ୱରୂପସ୍ୟ ଭାର୍ଯ୍ୟାସୀ ପଦ୍ମା ପଦ୍ମାଳୟା ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖଦାତ୍ରୀ ନମସ୍ତୁତେ। ନମୋ ବିଶ୍ୱରୂପସ୍ୟ ଭାର୍ଯ୍ୟାସୀ ପଦ୍ମା ପଦ୍ମାଳୟା ଶୁଭେ ସର୍ବତ୍ର ପାହି ମାଂ ମାତଃ ଲକ୍ଷ୍ମୀ ଦେବୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ମାର୍ଗଶିର ମାସ ଆସିଲେ ପ୍ରତ୍ୟେକ ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରେ ମା ଲକ୍ଷ୍ମୀଙ୍କର ଏହି ପୁରାଣ ପାଠ କରାଯାଏ, ଯିଏ ହେଉଛନ୍ତି ସଂସାରର ପାଳନକର୍ତ୍ରୀ, ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଭରଣ ପୋଷଣ କରିଥାନ୍ତି। ସେହି ସ୍ନେହମୟୀ, କ୍ଷମାମୟୀ, ଦୟାମୟୀ, କୃପାମୟୀ, କରୁଣାମୟୀ ମା ମହାଲକ୍ଷ୍ମୀଙ୍କର ପବିତ୍ର ମାର୍ଗଶିର ମାସର ପ୍ରତ୍ୟେକ ପାଳିରେ ମାର୍ଗଶିର ଗୁରୁବାର ବ୍ରତକୁ ପାଳନ କରାଯାଏ, ଯାହାକୁ ମାଣବସା ଗୁରୁବାର ବୋଲି କୁହାଯାଏ। ଧାନ ମାଣିକା ଗୁରୁବାର ବ୍ରତ ବା ଓଷା ବୋଲି ମଧ୍ୟ କୁହାଯାଏ। ମାଣ ବସାଇବାରୁ ଏହି ମାଣବସା ବ୍ରତ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଯାହା ଆମେ ଚାଉଳ ଧାନ ମାପିବା ପାଇଁ ଯେଉଁ ମାପକ ବ୍ୟବହାର କରୁ, ତାହାକୁ ମାଣ ବୋଲି କୁହାଯାଏ। ତେଣୁ ଯେହେତୁ ମାର୍ଗଶିରର ପ୍ରତ୍ୟେକ ଗୁରୁବାରରେ ଆମ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ଘରେ ଧାନ ମାଣକୁ ବସାଇ ଧାନର ଦେବୀ, ଧନ ଧାନ୍ୟ ସମୃଦ୍ଧି ବିଭବ ଐଶ୍ୱର୍ଯ୍ୟର ଦେବୀ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରାଯାଏ, ଯାହା ଓଡ଼ିଶାର ଗୋଟିଏ ପାରମ୍ପରିକ କୃଷିଭିତ୍ତିକ ପର୍ବ। ତେଣୁ ତାହା ମାଣବସା ଗୁରୁବାର, ମାର୍ଗଶିର ଗୁରୁବାର ନାମରେ ସୁପ୍ରସିଦ୍ଧ। କୁହାଯାଏ ମାସାନାଂ ଶ୍ରେଷ୍ଠ ମାର୍ଗଶିର। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳି, ତାହା କେବେ କେବେ ଚାରି ପାଳି ପଡ଼େ ବା ପାଞ୍ଚ ପାଳି ପଡ଼େ। ଏହି ପାଞ୍ଚ ପାଳି ବା ଚାରି ପାଳିରେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ସମ୍ପର୍କରେ। ଦଶବିଧ ଲକ୍ଷଣର ଅଧିକାରିଣୀ ହେଉଛନ୍ତି ମା ମହାଲକ୍ଷ୍ମୀ। ଗୃହରେ ଧନ ଧାନ୍ୟ ସମୃଦ୍ଧି ବୃଦ୍ଧି ନିମିତ୍ତ ମା ମହାଲକ୍ଷ୍ମୀଙ୍କୁ ମାର୍ଗଶିର ମାସରେ ବିଶେଷ ଭାବରେ ପୂଜା କରାଯାଏ, ଯାହା ହେଉଛି ମା ଲକ୍ଷ୍ମୀଙ୍କର ଅତୀବ ପ୍ରିୟ। ମାର୍ଗଶିରର ପାଞ୍ଚ ପାଳି, ଚାରି ପାଳି, ତିନି ପାଳି, ଦୁଇ ପାଳି ବା କେହି କେହି ଗୋଟିଏ ପାଳି ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ଧାନ ମାଣକୁ ବସାନ୍ତି ଏବଂ ପୌଷ ବା ମାଘରେ ଉଜୁଆନ୍ତି, ଯାହାକୁ ଉଦଯାପନ କରିବା ବା ଉଠାଇବା ବୋଲି କହନ୍ତି, ଉଜୁଆଁ ବୋଲି ମଧ୍ୟ କହନ୍ତି। ତେବେ ଯିଏ ଯାହାର ସୁବିଧା ଅନୁସାରେ ମା ଲକ୍ଷ୍ମୀଙ୍କର ବିଭିନ୍ନ ମାର୍ଗଶିର ଗୁରୁବାର ପାଳିକୁ ପାଳନ କରିଥାଏ। ଏହି ପର୍ବରେ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଯେପରି ଭାବେ ଆମେ ଏହାକୁ କହୁଛେ ମାର୍ଗଶିର ଗୁରୁବାର, ସାନ୍ତାଳମାନେ ଏହାକୁ ଇରୁମାମଣି, ଭୂୟାଁମାନେ ଏହାକୁ ମଗୁଶିର ଗୁରୁବାର ହଲବା ବୋଲି କହନ୍ତି। ହୋ ଏବଂ ଓମାନତ୍ୟା ଶ୍ରେଣୀର ଜନଜାତିମାନେ ଏହାକୁ ଲକ୍ଷ୍ମୀ ପୂଜା ବୋଲି ମଧ୍ୟ କହନ୍ତି। ତେଣୁ ସମସ୍ତ ବର୍ଗର, ସମସ୍ତ ଜାତିର ଲୋକମାନେ, ପୁରୁଷଠାରୁ ଆରମ୍ଭ କରି ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏହି ମାର୍ଗଶିର ଗୁରୁବାର ବ୍ରତରେ ନିଜକୁ ସାମିଲ କରିଥାନ୍ତି। ଯଦିଓ ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ଏହି ବ୍ରତକୁ ପାଳନ କରିଥାନ୍ତି, କାରଣ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ। ମାର୍ଗଶିର ଆଦ୍ୟ ଗୁରୁବାର ହେଉଛି ପ୍ରଧାନ ଗୁରୁବାର ବୋଲି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଯଦି ଗୁରୁବାର ଦିନ ଦଶମୀ ତିଥି ଯୁକ୍ତ ହୁଏ, ତାହାକୁ ସୁଦଶା ବ୍ରତ କୁହାଯାଏ। ମାତ୍ର ବର୍ତ୍ତମାନ ଅନେକ ଅଞ୍ଚଳରେ, ବିଶେଷ ଭାବରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପ୍ରଥମାଷ୍ଟମୀ ପରେ ଯେହେତୁ ମାର୍ଗଶିର ଗୁରୁବାର ପାଳି ଆରମ୍ଭ କରୁଛନ୍ତି, ସେଥିପାଇଁ ଚାରିପାଳି ପାଳନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ପୂଜା ବିଧି ସମ୍ପର୍କରେ ବିଶଦ ଭାବରେ। ମାର୍ଗଶିର ଗୁରୁବାର ପୂର୍ବ ରାତ୍ରରେ ଗୃହକୁ ଭଲ ଭାବରେ ଧୋଇ ପରିଷ୍କାର କରି ନୂଆ ଅରୁଆ ଚାଉଳ ବଟାରେ ସୁନ୍ଦର ସୁନ୍ଦର ଝୋଟି ଚିତାମାନ ପକାଯାଏ। ମା ଲକ୍ଷ୍ମୀଙ୍କର ପାଦଠାରୁ ଆରମ୍ଭ କରି ପୂର୍ଣ୍ଣକୁମ୍ଭ କଳସ, ସ୍ୱସ୍ତିକ, ପଦ୍ମଫୁଲ, ଧାନ କେଣ୍ଡା, ଧାନ ମାଣ, 16 କୋଟି ପଦ୍ମ, ଦୀପ ଆଦି ସହିତ ସୁନ୍ଦର ସୁନ୍ଦର ଡାଳି ଫୁଲ ମାଧ୍ୟମରେ ଝୋଟି ଚିତାମାନ ଗୃହର ପ୍ରବେଶ ଦ୍ୱାର ପାଖରୁ ଠାକୁର ଘରେ ମା ଲକ୍ଷ୍ମୀଙ୍କର ବିଜେ ଆସ୍ଥାନ ପର୍ଯ୍ୟନ୍ତ ଅଙ୍କାଯାଇଥାଏ। ମାର୍ଗଶିର ଗୁରୁବାରର ଯେଉଁ ପାଳିରେ ମା ଲକ୍ଷ୍ମୀଙ୍କର ପୂଜା ଯେଉଁମାନେ ଆରମ୍ଭ କରନ୍ତି, ସେମାନେ ସକାଳୁ ଉଠି ପ୍ରାତଃ କର୍ମ, ଶୌଚ ସ୍ନାନ କରି ଘରର ସର୍ବତ୍ର ଗଙ୍ଗା ଜଳ ଛିଞ୍ଚିବା ପରେ ପୂର୍ବରୁ ଆଣିଥିବା ନୂଆ ମାଣକୁ ବସାଇବା ପାଇଁ ଠାକୁର ଘରେ ପ୍ରସ୍ତୁତି କରିବା ଆବଶ୍ୟକ। ପ୍ରତ୍ୟେକ ବର୍ଷ ନୂଆ ମାଣରେ ହିଁ ଏହି ପୂଜା କରାଯାଏ। ପୂର୍ବ ଦିନ।
ଭଲ ଭାବରେ ହଳଦୀ ପାଣିରେ ସେହି ଧାନ ମାଣକୁ ଧୋଇ ଖରାରେ ଶୁଖାଇ ତାକୁ ରଖାଯାଏ। ନିଜ ଇଚ୍ଛା ଅନୁଯାୟୀ ସେହି ମାଣକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଭାବି ସେଥିରେ ମାଙ୍କର ମୁଖମଣ୍ଡଳର ଛବି ମଧ୍ୟ ଅଙ୍କାଯାଏ। ପୂଜା ଘରେ ମାଙ୍କର ଆସ୍ଥାନ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରି ସେଠାରେ ନୂଆ ଅରୁଆ ଚାଉଳର ପିଠଉରେ 16 କୋଠି ପଦ୍ମ, 16 ପାଖୁଡ଼ା ପଦ୍ମଫୁଲ ଅଙ୍କାଯାଏ। ତା ଉପରେ ପୂର୍ବଦିନ ଭଲ ଭାବରେ ଧୋଇ ଶୁଖାଇ ରଖିଥିବା ପିତ୍ତଳ ବା କାଠର ଖଟୁଲିକୁ ରଖାଯାଏ। ଖଟୁଲି ଉପରେ କିଛି ଶୁକ୍ଳ ଧାନକୁ ରଖି ତା ଉପରେ ଧାନ ମାଣକୁ ଶୁକ୍ଳ ଧାନରେ ପରିପୂର୍ଣ୍ଣ କରି ରଖାଯାଏ। ସେହି ଧାନ ମାଣ ଉପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଧାନ ମେଣ୍ଟା ବା ଯାହାକୁ ଧାନ ବେଣୀ ବା ଧାନ ଗହଣୀ ବୋଲି କହନ୍ତି, ତାକୁ ରଖାଯାଏ। ଧାନ ମାଣକୁ ହଳଦୀ ଗୁଗୁଳର ବଟା ମିଶ୍ରଣରେ ଉପର ପାର୍ଶ୍ୱରେ ଲେପ ଦେଇ ସେଥିରେ ମା ଲକ୍ଷ୍ମୀଙ୍କର ମୁଖର ରୂପ ମଧ୍ୟ ଚାହିଁଲେ କରିପାରିବେ। ଅର୍ଥାତ୍ ମୁଖମଣ୍ଡଳର ରୂପ ସଦୃଶ ଆଖିକୁ କଉଡ଼ି ଦ୍ୱାରା ସଜେଇ ପାରିବେ। ନାକ, କାନ, ପାଟି ଇତ୍ୟାଦି କରି ମା ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ଧାନ ମାଣକୁ ଭାବି ତାଙ୍କୁ ସେହିପରି ଭାବରେ ଅଙ୍କିତ କରିପାରିବେ। ନାକରେ ନୋଥ, କାନରେ କାନଫୁଲ, ମଥାରେ ସିନ୍ଥି ଏସବୁ ଦେଇ ସୁନ୍ଦର ଭାବରେ ଧାନ ମେଣ୍ଟା ଉପରେ ନାଲି ଛିଟ ପାଟକନାର ଓଢ଼ଣୀ ଦେଇ ନବବଧୂ ସଦୃଶ ମା ଲକ୍ଷ୍ମୀଙ୍କୁ ସଜାଯାଏ। ସେହି ଧାନ ମାଣ ଏବଂ ଧାନ ମେଣ୍ଟାକୁ ହିଁ ମା ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ମନେକରି ମାର୍ଗଶିର ଗୁରୁବାରର ପୂଜା କରାଯାଏ। ସେଥିରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଖଟୁଲି ଚାରିପଟେ 16 କୋଟି ପଦ୍ମକୁ ଅଙ୍କାଯାଏ। ଖଟୁଲି ଉପରେ ମାଙ୍କର ଶଙ୍ଖା, ସିନ୍ଦୁର, ପାନିଆ, କଜଳ, ଆଇନା, ବିବିଧ ପ୍ରକାର ଶୃଙ୍ଗାର ଦ୍ରବ୍ୟକୁ ରଖାଯାଏ। ତା ସହିତ ଆଖୁ, ମୂଳା ଏସବୁକୁ ସଜାଡ଼ି ରଖାଯାଏ। ପୁଷ୍ପ ଏବଂ ପୁଷ୍ପମାଳରେ ମାଙ୍କୁ ମଣ୍ଡିତ କରାଯାଏ। ମାଙ୍କର ବିଶେଷ ଭାବରେ ପଦ୍ମଫୁଲ ଅତୀବ ପ୍ରିୟ। ପଦ୍ମଫୁଲ ସହିତ ଶୁକ୍ଳ ଏବଂ ନାଲି ରଙ୍ଗର ବିବିଧ ସୁବାସିତ ପୁଷ୍ପ ମାଙ୍କୁ ଦିଆଯାଏ। ମାଙ୍କର ପିତ୍ତଳ ମୂର୍ତ୍ତି ଯଦି ରଖି କେହି ପୂଜା କରୁଥାନ୍ତି, ଯାହାକୁ ବର୍ଷସାରା ପୂଜା କରାଯାଏ, ତାହାଙ୍କୁ ମଧ୍ୟ ସେହିଦିନ ପୂଜା କରାଯାଏ। ତା ମଧ୍ୟରେ ଶୁକ୍ଳ ଧାନକୁ ପରିପୂର୍ଣ୍ଣ କରି ରଖି ତାହା ଉପରେ ଧାନ ମେଣ୍ଟାକୁ ରଖି ମଧ୍ୟ ପୂଜା କରିପାରିବେ। ମାର୍ଗଶିର ଗୁରୁବାରର ପ୍ରତ୍ୟେକ ପାଳିରେ ପ୍ରତ୍ୟେକ ଗୁରୁବାର ଦିନ 3 ଥର ଭୋଗ କରାଯାଏ। ସକାଳେ ବାଳଭୋଗ, ଯେଉଁଥିରେ ଛେନା, ଗୁଡ଼, ଗୋଲମରିଚ, ନଡ଼ିଆ, କଦଳୀ ଆଦିକି ଚକଟି ଚକଟା ଭୋଗ ଭାବରେ ମାଙ୍କୁ ଅର୍ପଣ କରିପାରିବେ। ତା ସହିତ ଫଳ ଭୋଗ ଏବଂ ବିବିଧ ପ୍ରକାର ପିଠା। ମଧ୍ୟାହ୍ନରେ ମଧ୍ୟାହ୍ନ ବା ଦ୍ୱିପହର ଧୂପ, ଶଙ୍ଖୁଡ଼ି ଭୋଗକୁ ଅର୍ପଣ କରିପାରିବେ। ଅନ୍ନ, କ୍ଷୀରି, ତରଣ, ଚକୁଳି ପିଠା, ବିବିଧ ପ୍ରକାର ଯେଉଁ ସବୁ ଶଙ୍ଖୁଡ଼ି ଦ୍ରବ୍ୟକୁ ପ୍ରସ୍ତୁତ କରିବେ, ନୂଆ ଚାଉଳରେ ତାହା ପ୍ରସ୍ତୁତ ହୋଇଥାଏ। ତା ସହିତ ବିବିଧ ପ୍ରକାର ତରକାରୀ। ସନ୍ଧ୍ୟାରେ ସନ୍ଧ୍ୟା ଧୂପ ବା ଯାହା ହେଉଛି ବାଳଭୋଗ ପରି କଦଳୀ, ଛେନା, ନଡ଼ିଆ, ଗୁଡ଼, ଗୋଲମରିଚ ଏସବୁର ଚକଟା, ବିବିଧ ଫଳ, ପିଠାପଣା ମଧ୍ୟରେ ଆରିସା, କାକରା, ମଣ୍ଡା, ଚିତଉ, ଚକୁଳି ଏସବୁକୁ ମାଆଙ୍କୁ ସମର୍ପଣ କରିପାରିବେ। ପଞ୍ଚୋପଚାର ବିଧିରେ ମାର୍ଗଶିର ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁକୁ ଦେଇ ମା ଲକ୍ଷ୍ମୀଙ୍କର ଭକ୍ତି ଭାବରେ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ଅର୍ପିତ କରାଯାଉଥିବା ଭୋଗ କେବଳ ପରିବାରର ସଦସ୍ୟମାନେ ହିଁ ଗ୍ରହଣ କରିପାରିବେ। ମାର୍ଗଶିର ଗୁରୁବାରର ପ୍ରଥମ ଗୁରୁବାର ପାଳି ହେଉଛି ଶ୍ରେଷ୍ଠ ଏବଂ ପ୍ରଧାନ ବୋଲି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରଥମ ପାଳିଠାରୁ ଆରମ୍ଭ କରି ଶେଷ ପାଳି ପର୍ଯ୍ୟନ୍ତ ପ୍ରତ୍ୟେକ ପାଳିରେ ପଞ୍ଚୋପଚାର ବିଧିରେ ବିବିଧ ପ୍ରକାର ପିଠା ପଣା, ଶଙ୍ଖୁଡ଼ି ଭୋଗକୁ ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ ଆବାହନ କଲେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ ବୋଲି ମନୁଷ୍ୟ ବିଶ୍ୱାସ କରାଯାଏ। ଏହି ଦିନମାନଙ୍କରେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ପାଠ କରିବା ସର୍ବୋତ୍ତମ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠ ବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ 7 ଥର, 11 ଥର, 108 ଥର ପାଠ କରିପାରିବେ। ସେଇ ମା ଲକ୍ଷ୍ମୀ ଯିଏ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁଙ୍କର ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆହ୍ଲାଦିନୀ ଶକ୍ତି, ମାଙ୍କର ଅଶେଷ କୃପା ବଳରେ ଏ ସମଗ୍ର ଜଗତ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇ ଏ ପୃଥିବୀ ହସି ଉଠିଥାଏ। କାରଣ ସେ ହେଉଛନ୍ତି ସମସ୍ତଙ୍କର ପାଳନକର୍ତ୍ରୀ। ତେଣୁ ତାଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଓଁ ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁବଲ୍ଲଭେ ଯଥା ତ୍ୱଂ ସ୍ୱସ୍ତିରା କୃଷ୍ଣେ ତଥା ଭବ ମହୀପରା। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ।